ମୋହନ ମାଝୀ ବର୍ଷେ ଭିତରେ ଚାର୍ଟାର୍ଡ ଫ୍ଲାଇଟ୍ ଯିବେ, ତାଙ୍କ ପାଇଁ ଫ୍ଲାଇଟ୍ ବୁକ୍ ହେବ। ସିଏ ଆଉ ଧାନ ଫାନ ଆଳୁ ପିଆଜ କରୁନାହାନ୍ତି, ଡ୍ରାଗନ୍ ଫ୍ରୁଟ୍ କଥା ସେ କହିଲେନି।
ସେ ନିଜେ
ତମକୁ ଆଦିବାସୀ ମୁଖ୍ୟମନ୍ତ୍ରୀ କରାହେଇଛି, ତମେ କହୁଛ ଜନତା ସରକାର। ଆଉ ଜନତା ସବୁ ହୋଟେଲ ରହିବେ, ତାର କଷ୍ଟ କେତେ? ତାଙ୍କ ଘଣ୍ଟାଟା କୁଆଡ଼େ 2.5 ଲକ୍ଷ ଟଙ୍କା। ମୋହନ ମାଝୀ ଏଇ ଷ୍ଟେଟ୍କୁ ଯିବେ, ଆମର ଅସୁବିଧା ନାହିଁ, ଆମର ଅସୁବିଧା ନାହିଁ। ଆଦିବାସୀ କଥା ଯିବେ। ଆମେ ଗୋଟେ ଗରିବ ରାଜ୍ୟକୁ ଲିଡ୍ କରୁଛେ, ଯଦିଓ ମାଇନ୍ସ ଆମେ ରିଚେଷ୍ଟ ଷ୍ଟେଟ୍ ବୋଲି କହୁଛେ। ଆମେ ଲୋକଙ୍କ କଥା କହିକି ଆସିଥିଲେ ମୁଖ୍ୟମନ୍ତ୍ରୀ ସିଏ ହେବେ। ଆଉ ପାଣ୍ଡିଆନ ଯାହା କରୁଥିଲେ, ମୋହନ ସେଇ ରାସ୍ତାରେ ରହିବେ। ଯଦି ମୋହନ ପାଣ୍ଡିଆନ ବର୍ଷେ ପୂର୍ବରୁ ଝୁଣ୍ଟି ପଡ଼ିଲେ, ଆଉ କିଛି ଫରକ ନାହିଁ। ଯେଉଁ ଲଢ଼େଇ କରି କଷ୍ଟ କରି ଜେଲ୍ ଯାଇ ତ ଆମେ ପରିବର୍ତ୍ତନ କରିଥିଲୁ, ଗୋଟେ ସରକାର ବଦଳୁ, ନୂଆ ସରକାର ଆସନ୍ତୁ, ନୂଆ ସରକାର ନୂଆ ବିଚାର ହେବ। ଏ ନୂଆ ସରକାରଙ୍କର ନୟାଗଡ଼ ତୁମ ଫ୍ଲାଇଟ୍ରେ ଯିବ, ତୁମ ପାଇଁ ଗୋଟେ ସ୍ୱତନ୍ତ୍ର ଫ୍ଲାଇଟ୍ ବୁକ୍ ହେଲାଣି। ତୁମେ ଯାଇ ବମ୍ବେରେ ଯେଉଁ ହୋଟେଲରେ ରହୁଛ, ତୁମ ମନକୁ ପଚାରୁନ ମୁଁ କେଉଁ ବର୍ଗରୁ ଆସିଛି, କାହା କଥା କହୁଛି ଏବଂ କେଉଁ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛି। ଆଉ ତୁମେ ତ ଯାହା ସେୟା ଏକା ବୋତଲ ପୁରୁଣା ମତ, ଆଉ ଲୋକ ଖୁସି ହେବେ କାହିଁକି? ଏତେ ସୁନ୍ଦର କାହାଣୀ ସବୁ ଗପ କହିଥିଲ, ଜନତା ସରକାର ମୁଖ୍ୟମନ୍ତ୍ରୀ, କିଛି ନାହିଁ, ଯାହା ସେୟା କହିଥିଲ, କ'ଣ କଲ? ପ୍ରଶ୍ନ ନହେଲେ ଏ 24 ସିଏ ଚୋର, ତମେ କାହିଁ ହେଲ? କିନ୍ତୁ ବିଜେପି ଢାଞ୍ଚା ଦେଶ ରାଜ୍ୟରେ କହୁଛି, ସିଏ ତ 2400 ଟଙ୍କା ଖାଉଥିଲା, ତମେ ଖାଇବ, ଆଉ ତମକୁ କାହିଁ ଦେବି? ଏ ଖାଇବା ବନ୍ଦ ପାଇଁ ତମକୁ ଦେଲି। ତେଣୁ ମୂଳ କଥା ହେଉଛି, ମୁଁ ଆପଣ ଦେଖିବାକୁ କହିବେ ମୋହନ ମାଝୀ ମୁର୍ଦାବାଦ କହୁନି, ବିଜେପି ଗୋଟେ ପାଠକୁ ଆସିବା ସେ ନାରାବାଜିରେ କିଛି ମୂଲ୍ୟ ନାହିଁ। ସେ ପ୍ରକୃତରେ ବିଜେପି ଇଲେକ୍ଟ୍ରିକ୍ କଥା କହିଥିଲା, ଭତ୍ତା କ'ଣ କହିଥିଲା, ଯେଉଁ ଯେଉଁ କଥା କ'ଣ କଲା, ବାଟ ବନ୍ଦ କଲା, ସେ ପ୍ରଶ୍ନ ପଚାରନ୍ତୁ। ଆମର ବଢ଼ିଆ କ୍ୱାର୍ଟର ହେଲା, ବଡ଼ କ୍ୱାର୍ଟର, ରଙ୍ଗ ଦିଆହେଉଛି, ଟାଇଲି ପଡ଼ୁଛି, ଖର୍ଚ୍ଚ ଚାଲିଛି, ଫ୍ଲାଇଟ୍ ଉଡ଼ୁଛି, ଡ୍ରାଗନ୍ ଫ୍ରୁଟ୍ କଥା ପଡ଼ିବ, ସବୁ ହେଲା ଯେ ଯାହାକୁ ଯେଉଁ ଡ୍ରାଗନ୍ ଫ୍ରୁଟ୍ ଖାଇବ କହୁଛ, ଯାହା କହିକି ତୁମ ତାଙ୍କ କଥା କ'ଣ କଲା? ଇଏ ପ୍ରଶ୍ନ ମୋହନ ମାଝୀକି ଦେବାକୁ ପଡ଼ିବ। ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନ ପରେ ଘରକୁ ଯିବା କଥା କୁହାଯାଉଥିଲା। ଝାଡ଼ଖଣ୍ଡ ଯାଇ ମୋହନ ମାଝୀ ରହିବେ, ଝାଡ଼ଖଣ୍ଡ ଇଲେକ୍ସନ ପରେ ସେ ଘରକୁ ଯିବେ। ତାର 6 ମାସ ବଢ଼ିଗଲାଣି। ମୋହନ ମାଝୀ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ। ମୋହନ ମାଝୀ କ'ଣ ଚଳେଇବେ ରାଜ୍ୟ? କ୍ରିକେଟ ଖେଳରେ ଯେମିତି ବାଛି କ୍ୟାପ୍ଟେନ୍ ଫିଲ୍ଡ, ଏ ବିଜେପିରେ ଇଏ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ମୁଖ୍ୟମନ୍ତ୍ରୀ, ଆଙ୍କର 100 ଗୁଣ ଭଲ ହେବ। ଗୋଟେ ସିଜିନ୍ ଲୋକର ପୁରା ଭାଷଣ ଦିଆ ଚାଲିଛି। ନବୀନ ଆଉ ମୋହନ ଭିତରେ ଫରକ କ'ଣ? ବର୍ତ୍ତମାନ ନବୀନଙ୍କ ରାସ୍ତାରେ ମୋହନ ଯେତେ ଶୀଘ୍ର ବିଦା ହେବେ, ବିଜେପି ବାଲାଙ୍କ ମଙ୍ଗଳ, ରାଜ୍ୟର ମଙ୍ଗଳ।
ଆଉ ମୋହନ କ'ଣ କହୁଥିଲେ? ଲୋକଙ୍କ ସରକାର ବୋଲି କହୁଥିଲେ ସେ।
ଆଉ ଲୋକ ଫୋକ ସରକାର ନୁହଁ, ମୋହନଙ୍କ ସରକାର ଲୋକଙ୍କ ସହ ସ୍ଲୋଗାନ ଧୁଆଣ। ବର୍ଷେ ଭିତରେ କଥା ମିଛରେ ପ୍ରମାଣିତ ହେଲା। ମୋହନ ମାଝୀଙ୍କ ପ୍ରସ୍ଥାନ ସମୟ କ'ଣ?
ଏ ହୋଟେଲରେ
ବିଜେପି ବାଲା ଆମକୁ କହିଲେ, ଆମେ ତାଙ୍କୁ ଝାଡ଼ଖଣ୍ଡ ଯାଇ ରଖିଛୁ, ଆମେ ଝାଡ଼ଖଣ୍ଡ ଇଲେକ୍ସନରେ ହଟେଇ ଦେବୁ। ଏ ଝାଡ଼ଖଣ୍ଡ କାମ ତ ସଇଲା, କିଛି କାମ ଦେଲାନି, କାହିଁ ତାକୁ ରଖିଛ?
ଦିଲ୍ଲୀର ହୋଟେଲ ଖର୍ଚ୍ଚ 7 ଲକ୍ଷ।
ନା, ମଜା ଲାଗୁଛି ବା ତାଙ୍କ ଆଉ ଯେଉଁ ଏକ୍ସକ୍ଲୁସିଭ କଥା।
କାହା ପଇସା ଖର୍ଚ୍ଚ ହେଉଛି?
ଆଉ ମୂଳ କଥା ଆପଣ ଜାଣିନାହାନ୍ତି, ବଜେଇବାକୁ ପଡ଼ିବ ଆପଣଙ୍କୁ। ମେଫେୟାର ଏବଂ ଏ ସ୍ୱସ୍ତି ହୋଟେଲରୁ ତାଙ୍କ ଘରକୁ କେତେ ଟଙ୍କାର ଜଳଖିଆ ଆସିଲାଣି ଆପଣ ବୁଝିଲେ? ସ୍ୱସ୍ତି ହୋଟେଲରୁ ମେଫେୟାରକୁ ତାଙ୍କ ଯେତେ ବନ୍ଧୁମାନେ ଆସୁଛନ୍ତି, ସେ ଘର ଖାଦ୍ୟ ଖାଉନାହାନ୍ତି, ଖାଲି ମେଫେୟାର ସ୍ୱସ୍ତିରୁ ଟଙ୍କା ବୁହା ଚାଲିଛି। ଆପଣ ବୁଝିକି ବଜାନ୍ତୁ।